ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ନେଇ ଖୁବ୍ ଶୀଘ୍ର ଆଗାମୀ ଆଲୋଚନା ହୋଇପାରେ। ଏନେଇ ପ୍ରକ୍ରିୟା ଜାରି ରହୁଛି। ଏ ବିଷୟରେ ସୂଚନା ଦେଉଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ। ଦୁଣ୍ଡିଗାଲରେ ବାୟୁସେନା ଏକାଡେମୀରେ ଗ୍ରାଜୁଏସନ ପରେଡରେ ସମ୍ବୋଧନ କରିବା ଅବସରରେ ବାୟୁସେନା ମୁଖ୍ୟ ଏକଥା କହିଛନ୍ତି। ସୀମାରୁ ସେନା ଅପସାରଣ ନେଇ ଆଲୋଚନା ଭିତରେ ସୀମା ଉପରେ କଡ଼ା ନଜର ରଖିଛନ୍ତି ତିନି ସେନା। ନିକଟରେ ଗଲୱାନ ସଂଘର୍ଷକୁ ବର୍ଷେ ପୁରୁଥିବା ବେଳେ ଏବେ ବି ସୀମାରେ ଉତ୍ତେଜନା ଜାରି ରହିଛି। ପୂର୍ବ ଲଦାଖର କିଛି ଜାଗାରୁ ଉଭୟ ଚୀନ ଏବଂ ଭାରତୀୟ ସେନା ଅପସାରଣ ହୋଇଥିବା ବେଳେ ଏବେ ବି ଅନ୍ୟ କିଛି ଜାଗାରେ ସ୍ଥିତି ଉତ୍ତେଜନାମୂଳକ ରହୁଛି। ପାଙ୍ଗୋଙ୍ଗ ସୋ ଅଞ୍ଚଳରେ ଉଭୟ ପକ୍ଷରୁ ସେନା ଅପସାରଣ ହୋଇସାରିଛି। ହେଲେ ଗୋଗ୍ରା ଫ୍ରଣ୍ଟ ଏବଂ ଡେପସାଙ୍ଗ ଅଞ୍ଚଳରେ ଅପସାରଣ ଆଗକୁ ବଢ଼ିପାରି ନାହିଁ। ଦୁଇ ଦେଶର ସେନା ଏବେ ବି ଏହିସବୁ ଅଞ୍ଚଳରେ ପାଖାପାଖି ରହିଛନ୍ତି। ସମ୍ପୂର୍ଣ୍ଣ ସେନା ଅପସାରଣ ନେଇ ଭାରତ ଏବଂ ଚୀନ ମଧ୍ୟରେ 12 ରାଉଣ୍ଡ ଆଲୋଚନା ହୋଇସାରିଛି। ହେଲେ ଚୀନର ଅମାନିଆପଣ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଗତବର୍ଷ ଜୁନ୍ 15 ରାତିରେ ଲଦାଖର ଗଲୱାନ ଘାଟିରେ ଭାରତୀୟ ସେନା ଏବଂ ବିଏଲ୍ଏ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହିତ ଅନ୍ୟ 19 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ ବହୁ କ୍ଷତି ସହିଥିଲା। ଯଦିଓ ଚୀନ ଏହି କ୍ଷତିକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ଆମେରିକା ଗୁଇନ୍ଦା ସଂସ୍ଥାର ସୂଚନା ଅନୁସାରେ ଏହି ସଂଘର୍ଷରେ 30ରୁ ଅଧିକ ଚୀନ ସୈନିକ ମୃତାହତ ହୋଇଥିଲେ।
Like I said, the talks are on. The 11th round had taken place. The next round of talks, there is some activity in terms of there is a proposal for div commander level talks. So those decisions will be taken. The first attempt is to continue with the talks and do the disengagement at the balance friction points and of course follow it up with de-escalation. However, in parallel, the ground realities are being monitored closely. Whatever is the reality across in terms of current leftover locations, deployments, any changes, that is being monitored closely. And whatever actions are required on our part, we are taking. Be rest assured.